ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ହାତରେ ଆଉ ଗୋଟିଏ ଦିନ, ଆରମ୍ଭ ହୋଇଯିବ ବହୁ ପ୍ରତୀକ୍ଷିତ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ମେଗା ଆୟୋଜନ। 8ରୁ ପ୍ରବାସୀ ଭାରତୀୟ ସମ୍ମିଳନୀ, ଏହା ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ବିଶାଳ, ଭବ୍ୟ, ଅବିଶ୍ୱସନୀୟ କରିବା ପାଇଁ ଏ ସମସ୍ତ ପ୍ରକାର ଚେଷ୍ଟା। ଏବେ ସୁଦ୍ଧା ପଞ୍ଜୀକରଣ କଲେଣି 3500 ଜଣ ପ୍ରବାସୀ। ଆଜି ଆସିବେ ବୈଦେଶିକ ମନ୍ତ୍ରୀ ଏସ୍.ଜୟଶଙ୍କର, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା। ସାମିଲ ହେବେ 10 ରାଜ୍ୟର ମଧ୍ୟ ମୁଖ୍ୟମନ୍ତ୍ରୀ। କିଏ କିଏ ସବୁ ସାମିଲ ହେବେ ସେ ନେଇ ମଧ୍ୟ ଆପଣ ନଜର ପକାନ୍ତୁ ତଥ୍ୟ ଉପରେ। ଲାଗିଛନ୍ତି ହଜାରରୁ ଅଧିକ ଶ୍ରମିକ, ଡିଜାଇନର। ଅତିଥିଙ୍କ ପାଇଁ ହୋଇଛି ସୁନ୍ଦର ଆୟୋଜନ। କିଭଳି ଭାବେ ଅତିଥିଙ୍କୁ ଆକର୍ଷିତ କରାଯାଇପାରିବ। ଓଡ଼ିଆ ପାଭିଲିୟନରେ ଓଡ଼ିଆ ଗୀତ, ସଂସ୍କୃତି ଓ କଳାର ଝଲକ ମଧ୍ୟ ଦେଖିବାକୁ ମିଳିବ। ସହର ଜଗିବେ 90 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 12 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ବଳ ମଧ୍ୟ ମୁତୟନ। ଇଏ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହାକୁ ସରକାର ଭବ୍ୟ କରିବାକୁ, ଅବିଶ୍ୱସନୀୟ କରିବା ପାଇଁ ଏ ପ୍ରସ୍ତୁତି କରିଛନ୍ତି। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଜନତା ମଇଦାନରେ ବର୍ଣ୍ଣାଢ୍ୟ ଆୟୋଜନ କରାଯାଇଛି। ବଡ଼ ବଡ଼ ହ୍ୟାଙ୍ଗର ଛିଡ଼ା ହୋଇଛି। ଜନତା ମଇଦାନକୁ ଗଲେ ଏହା ବିଦେଶର ଭ୍ରମ ଗୋଟେ ପ୍ରକାର ସୃଷ୍ଟି କରୁଛି। ପ୍ରବାସୀଙ୍କୁ ଆକର୍ଷିତ କରିବ ଓଡ଼ିଶା ଅସ୍ମିତା ପାଭିଲିୟନ। ଜନତା ମଇଦାନରେ କିଭଳି ରହିଛି ସମସ୍ତ ପ୍ରକାର ପ୍ରସ୍ତୁତି, ଅଧିକ ସୂଚନା ଦେବା ପାଇଁ ରଶ୍ମିତା ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ଗଲେଣି। ରଶ୍ମିତା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଇଏ ସମସ୍ତ ପ୍ରକାର ପ୍ରସ୍ତୁତି ଯାହାକି ଚୂଡ଼ାନ୍ତ ପର୍ଯ୍ୟାୟରେ, କଣ ଦୃଶ୍ୟ ବର୍ତ୍ତମାନ ଦେଖାଇବାକୁ ଚାହିଁବେ ରଶ୍ମିତା ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଆମେ ଯେମିତି କହିଲୁ ଯେ ଆଉ ମାତ୍ର ଦିନକ ପରେ ପ୍ରବାସୀ ଭାରତୀୟଙ୍କ ପାଇଁ ବିରାଟ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାହେଉଛି ଏବଂ 9 ତାରିଖରେ ହେଉଛି ପ୍ରବାସୀ ଭାରତୀୟ ଦିବସ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କହିପାରିବା ଜୋରସୋରରେ ତ ଚାଲିଛି, କିନ୍ତୁ ଗତକାଲି ପର୍ଯ୍ୟନ୍ତ 80% କାମ ସରିଥିବା ବେଳେ ଆଜି ମଧ୍ୟ ଜୋରସୋରରେ କାମ ଚାଲିଛି। ଆପଣ ଦେଖିପାରୁଛନ୍ତି ମୋ ପଛପଟେ ବର୍ତ୍ତମାନ ଯେଉଁ ହ୍ୟାଙ୍ଗରରେ ଆମେ ଅଛୁ, ଇଏ ହ୍ୟାଙ୍ଗରରେ ଓଡ଼ିଶାର ଯେଉଁ ଐତିହ୍ୟ, ଓଡ଼ିଶାର ଯେଉଁ କଳା ଅଛି, ୟାକୁ ପ୍ରଦର୍ଶିତ କରିବା ବି ଏଇ ହ୍ୟାଙ୍ଗରରେ ସମ୍ପୂର୍ଣ୍ଣ ଭାବେ ଷ୍ଟଲ୍ ଲଗାଯାଇଛି। ବିଭିନ୍ନ ଷ୍ଟଲ୍ର ନାଁ ଯେମିତି ଆପଣ ଦେଖିପାରୁଛନ୍ତି, ଗୋଲ୍ଡେନ୍ ଗ୍ରାସ୍ କ୍ରାଫ୍ଟ କୁହନ୍ତୁ, ଯେଉଁଟାକି ଆମର ରହୁଛି ପିତ୍ତଳ କଂସାର ଯେଉଁ କ୍ରାଫ୍ଟ ସବୁ ତିଆରି କରାଯାଇଥାଏ, ତାକୁ ଏଠି ପ୍ରଦର୍ଶିତ କରାଯିବ। ଯେଉଁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି ସେମାନେ ୟାକୁ ଦେଖିପାରିବେ। ପଟ୍ଟଚିତ୍ର ଯେହେତୁ ବିଶ୍ୱ ପ୍ରସିଦ୍ଧ ମଧ୍ୟ ରହୁଛି ଓଡ଼ିଶାରେ, ଏଇ ଏକ କଳା ଯାହାକୁ ସମସ୍ତେ ବେଶ ସୁନ୍ଦର ଭାବରେ ପସନ୍ଦ କରନ୍ତି, ପଟ୍ଟଚିତ୍ର କ୍ରାଫ୍ଟ ପ୍ରଦର୍ଶିତ ହେବ। ଏଠି ଆପଣ ଦେଖିପାରୁଛନ୍ତି ଟସର ଯେଉଁ ହସ୍ତତନ୍ତ ଅଛି, ୟାକୁ ମଧ୍ୟ ପ୍ରଦର୍ଶିତ କରାଯିବ। କେମିତି ଟସରରୁ ଏଇ ଯେଉଁ ଟସରର ତିଆରି କପଡ଼ା କେମିତି କରାଯାଉଛି ତା ଉପରେ ମଧ୍ୟ ରହୁଛି। ୟା ସହିତ ଯଦି କହିବା ଷ୍ଟୋନ୍ କାର୍ଭିଂ, ଯେଉଁ କି ଆମର ଆମେ ଦେଖିଛୁ ସବୁବେଳେ ଯେଉଁ ପଥର ଶିଳ୍ପୀ ମଧ୍ୟ ଓଡ଼ିଶାର ଗୋଟେ ପ୍ରକାର ଫେମସ୍ ରହୁଛି, ଏ ସମସ୍ତେ ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ଆମେ ଦେଖିଛୁ ଅନେକ ପଥର ଶିଳ୍ପୀକାର ଅଛନ୍ତି ଯେଉଁମାନେ ବହୁତ ସୁନ୍ଦର ସୁନ୍ଦର ଭାବରେ ପଥର ଶିଳ୍ପୀକୁ ମଧ୍ୟ ଆଗକୁ ମଧ୍ୟ ବିଶ୍ୱରେ ମଧ୍ୟ ପ୍ରସାରିତ କରିଛନ୍ତି ବା ପ୍ରଚାର କରିଛନ୍ତି, ତାକୁ ଏଠି ପ୍ରଦର୍ଶିତ କରାଯିବ। ପଶାପାଲି ହ୍ୟାଣ୍ଡଲୁମ୍, ଯେଉଁଟାକି ମଧ୍ୟ ଗୋଟେ ଫେମସ୍ ହ୍ୟାଣ୍ଡଲୁମ୍ ରହୁଛି ଓଡ଼ିଶାର, ଏହା ବି ଗୋଟେ ସ୍ୱତନ୍ତ୍ର ଷ୍ଟଲ୍ ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପଶାପାଲି ହ୍ୟାଣ୍ଡଲୁମ୍ର ଷ୍ଟଲ୍ ମଧ୍ୟ ଲାଗିଛି। ଏବଂ ଯଦି କହିବା ତେବେ ସବୁବେଳେ ଗୋଟେ ଆକର୍ଷିତ କରିଥାଏ ଯେଉଁ ଡୋକ୍ରା କ୍ରାଫ୍ଟ, ଟ୍ରାଇବାଲର ଯେଉଁ ଆଦିବାସୀଙ୍କ ଜନଜାତିଙ୍କର ଯେଉଁ ରହୁଛି ଅର୍ଣ୍ଣାମେଣ୍ଟସ୍, ଜୁଏଲାରୀ କଥା ଆମେ ଯଦି କହିବା, ତାହା ମଧ୍ୟ ବେଶ ଆକର୍ଷିତ କରିବା। ଏଥିପାଇଁ ମଧ୍ୟ ଏଇ ଷ୍ଟଲ୍ଟି କରାଯାଇଛି। ଆପଣ ଦେଖିପାରୁଛନ୍ତି ପ୍ରଥମେ ଚିତ୍ର ଜଣେଇବା ପାଇଁ, ଦେଖେଇବା ପାଇଁ ଏଠି ସବୁ ଚିତ୍ର ରହିଛି, କିଭଳି ଭାବେ ଯେଉଁ ଜନଜାତିମାନଙ୍କର ଆଭୂଷଣ ସବୁ ରହୁଛି, ସେମାନେ ବ୍ୟବହାର କରିବେ, ପିନ୍ଧନ୍ତି, ତାକୁ ଏଠି ଦେଖାଯାଉଛି। ଏଇ ଯେଉଁ ଷ୍ଟଲ୍ଟି ଅଛି, କେବଳ ସେତିକି ନୁହେଁ, ଏଠି ଅନେକ ଷ୍ଟଲ୍ ଲାଗିଛି ଯେଉଁଥିରେ କି ଓଡ଼ିଶାର ଯେଉଁ କାରୁକାର୍ଯ୍ୟକୁ ଦେଖେଇବା ପାଇଁ ଏଠି କୁହାଯାଇଛି। ମୁଁ ମୋ କ୍ୟାମେରା ପର୍ସନକୁ ବି କହିବି ସେ ଆଉ ଏଇ ପଟକୁ ମଧ୍ୟ ଆସିକି ଆପଣଙ୍କୁ ଦେଖେଇବେ ଯେ କେତେ ସୁନ୍ଦର ଭାବରେ ସବୁଯାକ ଷ୍ଟଲ୍ କରାହେଇଛି। ସମ୍ପୂର୍ଣ୍ଣ ଭାବେ ଯେଉଁ ପେଣ୍ଟିଂ କରାଯାଇଛି ଷ୍ଟଲ୍ର, ଆପଣ ଦେଖିପାରୁଛନ୍ତି ଷ୍ଟଲ୍ ମାନଙ୍କର ଯେଉଁ ପେଣ୍ଟିଂ ରହିଛି, ଏ ପେଣ୍ଟିଂ ସବୁ ମଧ୍ୟ ଆଦିବାସୀ ପେଣ୍ଟିଂ ମଧ୍ୟ ରହିଛି। ଡୋକ୍ରା କ୍ରାଫ୍ଟ ପାଇଁ ଗୋଟେ ଷ୍ଟଲ୍ ରହିଛି। ଏଠି ମଧ୍ୟ ଯେଉଁ କାରୁକାର୍ଯ୍ୟ ଦେଖେଇବେ ଆମର ଯେଉଁ କାରିଗରମାନେ ଆସିଛନ୍ତି, ସେମାନେ ତାଙ୍କର ହ୍ୟାଣ୍ଡକ୍ରାଫ୍ଟ ଏଠି ତିଆରି କରିବାଟା ଦେଖେଇ ପାରିବେ। ଏବଂ ପେପର ମେସିନ୍ କ୍ରାଫ୍ଟ, ଅନେକ ସମୟ ଆମେ ଦେଖିଛୁ ଅନେକ ମୁଖା ମଧ୍ୟ ତିଆରି ହେଇଥାଏ କାଗଜରେ, ଯେଉଁ ବଡ଼ ବଡ଼ ମୁଖା ସବୁ ପିନ୍ଧିଥାନ୍ତି। ଏଠି ଆପଣଙ୍କ କିଛି ଚିତ୍ର ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଏଇ ପ୍ରକାରର ଯେଉଁ ମୁଖା ରହୁଛି, ଏଇ ମୁଖାକୁ ବିଭିନ୍ନ ସେଲ୍ଫରେ ରଖାଯିବ, ୟାକୁ ନେଇକି ମଧ୍ୟ ଗୋଟେ ଷ୍ଟଲ୍ କରାଯାଇଛି। ଆଉ ଏଇ ଯେଉଁ ଷ୍ଟଲ୍ଟି ରହୁଛି, ଏଇଟା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର କାରୁକାର୍ଯ୍ୟ ଏବଂ ଯେଉଁ ହସ୍ତତନ୍ତ ହସ୍ତକଳାକୁ ନେଇକି ଏଇ ଷ୍ଟଲ୍ଟି କରାଯାଇଛି, ଯେଉଁଥିରେ କି ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ଯେହେତୁ 3 ଦିନ ଧରି କାର୍ଯ୍ୟକ୍ରମ ରହୁଛି ଜନତା ମଇଦାନରେ, ସେମାନଙ୍କୁ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ପରମ୍ପରାକୁ ଦେଖାଇବା ପାଇଁ ଏଇ ଷ୍ଟଲ୍ଟି କରାଯାଇଛି। ଏବଂ ୟା ସହିତ ଯଦି ଆମେ କହିବା, ଆଗକୁ ମଧ୍ୟ ଆମେ ଦେଖିଛୁ ଏଠି ବାଉଁଶ କ୍ରାଫ୍ଟ ପାଇଁ ମଧ୍ୟ ଗୋଟେ ଷ୍ଟଲ୍ ରହିଛି। ଏବଂ ସବୁବେଳେ ଯେଉଁ କଟକର ଫିଲିଗିରି ଯେଉଁ ତାରକସି କାମ କଥା କୁହାଯାଏ, ଫିଲଗ୍ରି କାମ କଥା କୁହାଯାଏ, ତାହା ମଧ୍ୟ ଏଠି ପ୍ରଦର୍ଶିତ ହେବ। ବହୁତ ସୁନ୍ଦର ଭାବରେ ତାରକସି କାମ କରାଯାଇଥାଏ ଏବଂ ଏହା ମଧ୍ୟ ବେଶ ଆକର୍ଷିତ ଥାଏ, ଯାହାକୁ ସମସ୍ତେ ପସନ୍ଦ କରନ୍ତି। ଯେହେତୁ ପ୍ରବାସୀ ଭାରତୀୟ ଆସିବେ, ତାଙ୍କୁ ଏଇ ତାରକସି କାମ ଦେଖିବା ପାଇଁ ମଧ୍ୟ ଏଠି ଷ୍ଟଲ୍ର କାମ କରାଯାଉଛି। କହିପାରିବା ଆଜି ଯେହେତୁ 6 ତାରିଖ ରହିଛି ଏବଂ କିଛି ପ୍ରବାସୀ ଭାରତୀୟଙ୍କ ଆସିବା ମଧ୍ୟ ସୂଚନା ରହୁଛି, କିଛି ଓଡ଼ିଆ ପ୍ରବାସୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଅନେକ ଆଉ କିଛି ଓଡ଼ିଆ ପ୍ରବାସୀ ଯେଉଁମାନେ ସିଙ୍ଗାପୁର, UAE ଆଉ ଦୁବାଇରୁ ଆସୁଛନ୍ତି, ସେମାନେ ମଧ୍ୟ ଆଜି ଆସିକି ପହଞ୍ଚିବେ। ଏବଂ ମୋଟାମୋଟି ଭାବରେ କହିପାରିବା ଯେ 7 ତାରିଖରେ ଅଧିକାଂଶ ପ୍ରବାସୀ ପହଞ୍ଚି ସାରିଥିବେ। 8 ତାରିଖରେ କାର୍ଯ୍ୟକ୍ରମ ରହୁଛି। ଆଜି ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଏସ୍.ଜୟଶଙ୍କର ମଧ୍ୟ ଆଜି ସନ୍ଧ୍ୟାବେଳେ ପହଞ୍ଚୁଛନ୍ତି ଏବଂ ପହଞ୍ଚିବା ପରେ ସେ କୋଣାର୍କ ଯିବେ, ସେଠି ମଧ୍ୟ ତାଙ୍କର ସେ କାର୍ଯ୍ୟକ୍ରମ ରହିଛି, ସେଠି ସେ ସବୁ ପରିଦର୍ଶନ କରିବେ ଏବଂ ଆସନ୍ତାକାଲି ସେ ଭୁବନେଶ୍ୱର ଆସିକି ପହଞ୍ଚିବେ। ଏବଂ ୟା ପରେ ପ୍ରବାସୀଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି ତା ଉପରେ ମଧ୍ୟ ସେ ତଦାରଖ କରିବେ। ଏବଂ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ ଓଡ଼ିଶା ବି କହିପାରିବା ପ୍ରିୟଙ୍କା, କାରଣ ଯେମିତି ଗତକାଲି ଯେମିତି ମୁଖ୍ୟ ଶାସନ ସଚିବ କହୁଥିଲେ ଯେ ବିଶ୍ୱରେ ଓଡ଼ିଶାର ପ୍ରଚାର ପ୍ରସାର କରିବା ପାଇଁ ଏହା ଏକ ଗୋଟେ ଭଲ ମାଧ୍ୟମ ରହିଛି, ଯେଉଁଠି ଅନେକ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି। 3500 ବର୍ତ୍ତମାନ ସୁଦ୍ଧା ରେଜିଷ୍ଟର ହେଇସାରିଛି ଏବଂ ପ୍ରବାସୀ ଭାରତୀୟଙ୍କୁ ଓଡ଼ିଶାର ଯେଉଁ ଐତିହ୍ୟ ଅଛି, ସଂସ୍କୃତି ଅଛି, ଏହାକୁ ଦେଖେଇବା ପାଇଁ ଗୋଟେ ବଡ଼ କାର୍ଯ୍ୟକ୍ରମ ରହିଛି। ଏବେ ମଧ୍ୟ ମୁଁ ଚାହିଁବି କିଛି ଦେଖେଇବା ପାଇଁ ଷ୍ଟଲ୍, ଯେଉଁଠିକି କେବଳ ଓଡ଼ିଶାର କଲଚର ନୁହେଁ, ଯେହେତୁ ପ୍ରବାସୀ ଭାରତୀୟ କଥା କୁହାଯାଉଛି, ଏଠି ଅନ୍ୟ ରାଜ୍ୟର ଷ୍ଟଲ୍ ମଧ୍ୟ ଲାଗିବ, ଯାହାର କାର୍ଯ୍ୟ ମଧ୍ୟ କରାଯାଉଛି। ଅନ୍ୟ ରାଜ୍ୟର ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ଯେମିତି କୋଲକାତାର ଟୁରିଜିମ୍ ଡିପାର୍ଟମେଣ୍ଟ, ସେମାନେ ମଧ୍ୟ ଗୋଟେ ଷ୍ଟଲ୍ ଲଗାଉଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ କାର୍ଯ୍ୟ ସବୁ ଚାଲିଛି ପଛପଟେ ଏବଂ ଗୋଟେ ପ୍ରକାର କହିପାରିବା ଏବେ ଦେଖିଲେ ଲାଗୁଛି କି ହୁଏତ କାର୍ଯ୍ୟକ୍ରମ ଆଉ କେତେ କାମ ବାକି ରହିଛି, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଅଧିକାଂଶ କାମ ସରିଯିବ।
ଆପଣ ଯେଭଳି ଏ ଦୃଶ୍ୟ ଦେଖାଉଛନ୍ତି, ପୁରା ଲାଗି ପଡ଼ିଛନ୍ତି କାର୍ଯ୍ୟରେ, ଯଥାଶୀଘ୍ର କିଭଳି ଭାବେ ସବୁ କାମ ସାରିବେ ବା ଷ୍ଟଲ୍ ଗୁଡ଼ିକୁ ପ୍ରସ୍ତୁତି କରାଯିବ ସେ ସବୁରେ ଏକ କରିଦେଇଛନ୍ତି, ଦିନ ରାତି ଗୋଟେ ପ୍ରକାର ଏକ କରିକି ଏ କାର୍ଯ୍ୟ ଲାଗିଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଶ୍ମିତା, ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ସହିତ ଦୃଶ୍ୟ ମଧ୍ୟ ଦେଖାଉଥିଲେ ଯେ ଜନତା ମଇଦାନରେ କିଭଳି ଭାବେ ପ୍ରସ୍ତୁତି ଚାଲିଛି।